ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛି ପୁରା ପରିବାର। ଆଖିରୁ ଲୁହର ଧାର ଥମିବାର ନାଁ ଧରୁନି। ସୋମବାର ରାତିରେ ପୂର୍ବ ଲଦାଖର ଗଲୱାନା ଘାଟିରେ ଭାରତୀୟ ସୀମାରେ ପଶି ଚୀନ ସେନା ଆକ୍ରମଣ କରିଥିଲା, ଯେଉଁଥିରେ ଜଣେ କର୍ଣ୍ଣେଲଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ସବୁଠାରୁ ବଡ଼ ଦୁଃଖର କଥା ହେଲା, ଏହି 20 ଜଣ ଯବାନଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ଥିବା ସୂଚନା ମିଳିଛି। ଜଣେ କନ୍ଧମାଳ ଜିଲ୍ଲା ରାଇକିଆର 28 ବର୍ଷୀୟ ଚନ୍ଦ୍ରକାନ୍ତ ପ୍ରଧାନ। ସେ 2016 ମସିହାରେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। 6 ବର୍ଷ ତଳେ ସେ ଭାରତୀୟ ସେନାରେ ସାମିଲ ହୋଇଥିଲେ। 2020 ଫେବୃଆରୀରେ ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଚନ୍ଦ୍ରକାନ୍ତ ପ୍ରଧାନ ହେଉଛନ୍ତି ଘରର ବଡ଼ ପୁଅ ଏବଂ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଚନ୍ଦ୍ରକାନ୍ତଙ୍କ ସମେତ ତାଙ୍କର ଗୋଟିଏ ଭଉଣୀ ଆଉ ଦୁଇ ଭାଇ ଅଛନ୍ତି। ଚନ୍ଦ୍ରକାନ୍ତ ନିଜ ଭାଇଙ୍କୁ ସେନାରେ ଯୋଗ ଦେବା ପାଇଁ ଆଶା କରିଥିଲେ, କିନ୍ତୁ ସେ ଆଶା ଆଶାରେ ହିଁ ରହିଗଲା। ଏପଟେ ତାଙ୍କ ବାପା ଜଣେ ଚାଷୀ ଅଟନ୍ତି।
ତା ପାଇଁ କ'ଣ କହିବେ ଆପଣ?
ତା ପାଇଁ ଦୁଃଖ ଲାଗୁଛି, କାହିଁକିନା ସେ ଆମ ଘର ପାଇଁ ସେ ବଡ଼ ଭାଇ, ବଡ଼ ପୁଅ ଥିଲେ, ଜଣେ ହିଁ ରୋଜଗାର ପିଲା ଥିଲେ। ତାପରେ ଆମେ ଚାଷବାସ କରୁ, ତାର ଭଉଣୀମାନେ ଭାଇମାନେ ପାଠ ପଢ଼ୁଛନ୍ତି, ଆଉ ସେମାନଙ୍କୁ ଆଶା ଦେଇଥିଲା ମୁଁ।
କେତେ ଭାଇ ଭଉଣୀ?
ଭାଇ ଦୁଇଟା ଅଛନ୍ତି, ଗୋଟେ ଭଉଣୀ ଅଛନ୍ତି। ଆଉ ଗଲା ଗର୍ବ ଲାଗୁଛି, କାହିଁକିନା ପ୍ରଥମରେ ଏହି ବିଅରପାଙ୍ଗା ଗ୍ରାମରେ ସେ ହିଁ ପ୍ରଥମେ ହିଁ ଯବାନ ଥିଲା। ସେଇଟା ହିଁ ଗର୍ବ ଅନୁଭବ କରୁଥିଲୁ। କାହିଁକି ଏବେ ଯିବାରୁ ଦୁଃଖ ଲାଗୁଛି, କାହିଁକି ନା ତା ବାପା ମା ହିସାବରେ ତାକୁ ପୋଷିଥିଲୁ, ପାଳିଥିଲୁ, ସମସ୍ତେ ଇଏ କରିକି ଥିଲୁ, କିନ୍ତୁ ଏବେ ଚାଲିଯିବାରୁ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ସେ ତ ଦେଶ ପାଇଁ କାମ କରିଯାଇଛି। ସେ ସବୁବେଳେ କହେ, ମୁଁ ଦେଶ ପାଇଁ କାମ କରିଯାଇଛି ଆଉ ମୁଁ ଦେଶ ପାଇଁ ଜୀବନ ଦେଲେ ବି କିଛି ଦୁଃଖ ନାହିଁ କହିକି ସେ ଗଲାବେଳେ, ଛୁଟି ଆସିକି ଗଲାବେଳେ ସେ କହିଥାଏ, ଭଲରେ ରହିବୁ ଆଉ ଭଲରେ ରହିବୁ। ଏମାନଙ୍କୁ ତା ଭାଇ ଭଉଣୀମାନଙ୍କୁ କହୁଥିଲେ, ଆଉ ଭଲରେ ପାଠ ପଢ଼ିବୁ, ଭଲରେ ରହିବୁ କହିକି କହୁଥିଲେ। ଆଉ ଲାଷ୍ଟ କଥା ଅନୁଭବ କରୁଛୁ ଗର୍ବର ସହିତ, କାହିଁକି ନା ଏ ବିଅରପାଙ୍ଗା ଗ୍ରାମରେ କେହି ହିଁ ଯାଇନଥିଲେ ଯବାନ ହିସାବରେ, ସେ ହିଁ ଏକମାତ୍ର ଯାଇଥିଲେ ଆଉ ସେ ହିଁ ଶେଷ ହେଲା। ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି, କିନ୍ତୁ ଗର୍ବ ଲାଗୁଛି। ସେ ଆମ ଭାରତ ପାଇଁ, ଆମ ମାଟି ପାଇଁ ସେ ନିଜର ଜୀବନ ଦେଇଛି, ସେତିକି କହିବି।
ଚନ୍ଦ୍ରକାନ୍ତଙ୍କ ମୃତ୍ୟୁରେ କନ୍ଧମାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ସମସ୍ତେ ଚନ୍ଦ୍ରକାନ୍ତଙ୍କ ପାଇଁ ବେଶ୍ ଗର୍ବିତ।
ସେ ବହୁତ ଇନୋସେଣ୍ଟ ଲୋକ ଥିଲେ ଆଜ୍ଞା, ବହୁତ ସରଳ ପିଲାଟେ ଥିଲେ, ବହୁତ ସମସ୍ତଙ୍କ ସହିତ ମିଶୁଥିଲା, ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା ମୋର। ଆମେ ତିନି ଜଣ ହାଇସ୍କୁଲ କ୍ୟାରିୟରରୁ ତାଙ୍କ ସହିତ ସାଙ୍ଗ, ବହୁତ ଭଲରେ ଚିହ୍ନିଛୁ। କିନ୍ତୁ ତାର ସେ ଆମଠୁ ଟିକେ ହାଇଟ୍ରେ ବି ଥିଲା, ସେଇଥିପାଇଁ ତାର ଛୋଟବେଳରୁ ସ୍ୱପ୍ନ ଥିଲା ସେ ଦେଶ ପାଇଁ କାମ କରିବି ବୋଲି। ସେଇଥିପାଇଁ ଆମେ ସମସ୍ତେ ଖୁସି ବି ହେଇଥିଲୁ। ସେ ଯେତେବେଳେ ଆମର ଆର୍ମି ଫୌଜରେ ଯେତେବେଳେ ଚାକିରି କଲେ, ଆମେ ବହୁତ ଖୁସି ହେଇଥିଲୁ। ଆଜି ସେଇ ଖୁସି ଆମକୁ ଭାଗ୍ୟର ବିଡ଼ମ୍ବନା ଦୁଃଖରେ ପରିବର୍ତ୍ତନ କରିଦେଇଛନ୍ତି। ଆଉ ଏଇ ଯେଉଁ ଆମର ଚୀନ ଆଉ ଭାରତର ଯେଉଁ ମୁହାଁମୁହିଁ ଚାଲିଥିଲା, ସେଇଠି ଆଜି ଆମର ଯିଏକି ଘନିଷ୍ଠ ବନ୍ଧୁ ଆଜି ଶହୀଦ ହେଇଛନ୍ତି, ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେଇଥିପାଇଁ ଆମକୁ ଏତେ ଦୁଃଖ ବି ଲାଗୁଛି ଆଉ ବହୁତ ଗର୍ବ ବି ଲାଗୁଛି। ସେ ଆଜି ଆମ ଦେଶ ପାଇଁ ଆଉ ଆମ ଓଡ଼ିଶା ମାଟି ପାଇଁ, ଆମ କନ୍ଧମାଳର, ଆମ ବିଅରପାଙ୍ଗା ଗ୍ରାମର ବହୁତ ମାନେ ନିଜ ଦେଶ ପାଇଁ ବି ବହୁତ ଗର୍ବର ଅନୁଭବ କରୁଛୁ ଆମେ।
ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ରିପୋର୍ଟ, ଦୁନିଆ ହାଲଚାଲ।